କଲ୍ୟାଣୀସିଂହପୁର ବ୍ଲକ ବୁଢ଼ାଗୁଡ଼ା ପଞ୍ଚାୟତର କୁମ୍ଭାରଗୁଡ଼ା ଗ୍ରାମ ଛକଠାରେ ବିଜେପି ଦଳ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ଜନଜାତି ମୋର୍ଚ୍ଚା ସମ୍ପାଦକ ତଥା କୋରାପୁଟ ଲୋକସଭା ବିଜେପି ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ କାଳିରାମ ମାଝୀ ଉପସ୍ଥିତ ରହିଥିବା ବେଳେ ସମ୍ମାନିତ ଅତିଥି ଭାବେ କଲ୍ୟାଣୀସିଂହପୁର ମଣ୍ଡଳ ସଭାପତି ଶ୍ରୀ ଅଜିତ ପାଣିଗ୍ରାହୀ, ମଣ୍ଡଳ ସଂଗଠନ ପ୍ରଭାରୀ ଶ୍ରୀ ହଳଧର ହିମିରିକା, ସ୍ୱଚ୍ଛ ଭାରତ ଅଭିଯାନ ଜିଲ୍ଲା ସଂଯୋଜକ ଶ୍ରୀକୃଷ୍ଣ ସାମଲ, ପୂର୍ବତନ ଜନଜାତି ମୋର୍ଚ୍ଚା କୋଲନରା ମଣ୍ଡଳ ସଭାପତି ଶ୍ରୀ ସହଦେବ ଜାନି, ଶିକରପାଇ ମଣ୍ଡଳ ସୁନାଖଣ୍ଡି ପଞ୍ଚାୟତର ଟାଣୁଆ ନେତା ତଥା ରାଷ୍ଟ୍ରୀୟ ସ୍ୱୟଂ ସହାୟକ ସଂଘ କର୍ମକର୍ତ୍ତା ଶ୍ରୀ ବିନାୟକ କୁଲସିକା, ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀ ଦାସରିଆ ପ୍ରାସ୍କା, ଶ୍ରୀ ଦାନୁ କାଡ୍ରକା, ଶ୍ରୀ କାକାୟା ହିକାକା, ପୂର୍ବତନ ମଣ୍ଡଳ ସଭାପତି ଶିବ ଆଚାରୀ ପ୍ରମୁଖ ମଞ୍ଚାସୀନ ରହିଥିଲେ। ପ୍ରଥମେ ଅତିଥି ସ୍ୱାଗତ ସମ୍ବର୍ଦ୍ଧନା ସମାରୋହ ହେବା ପରେ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ହୋଇଥିଲା। ଉକ୍ତ ସମ୍ମିଳନୀରେ ଉପସ୍ଥିତ ଥିବା ଅତିଥିମାନେ ଦଳ ସମ୍ପର୍କିତ ନିଜ ନିଜର ଅଭିଭାଷଣ ରଖିଥିଲେ। ଏହାପରେ ବୁଡ଼ାଗୁଡ଼ା ଗ୍ରାମ ପଞ୍ଚାୟତର କଣ୍ଡାକୋରା, ବଳଦିଆ, ଗୁରୁତୋଲି, କଦଳୀଛୁଆଁ, ଚାମରଯୋଡ଼ି, ଢେପାଗୁଡ଼ା, ପଣସଗୁଡ଼ା, ବୁଡ଼ାଗୁଡ଼ା, ଅଲଣ୍ଡା, କିରାଖାଲା ଗ୍ରାମରୁ ବିଜେଡି, କଂଗ୍ରେସ, ବିଏସ୍ପି ଦଳ ଛାଡ଼ି ଶତାଧିକ କାର୍ଯ୍ୟକର୍ତ୍ତା ବିଜେପି ଦଳର ଉତ୍ତରୀୟ ଏବଂ ଟୋପି ପିନ୍ଧି ଦଳରେ ସାମିଲ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବୁଡ଼ାଗୁଡ଼ା ପଞ୍ଚାୟତର ବିଶ୍ୱନାଥ ହିକାକା, ଗଙ୍ଗାରାव ପ୍ରାସ୍କା, ପ୍ରସାଦ ପେରିସିକା, ଚକ୍ରଧର ପାସ୍କା, ଦିଲୁ କାଡ୍ରାକା, ନାଗେଶ୍ୱରାव କୁଲସିକା, ହରିହର ହିକାକା, ସୀମାଞ୍ଚଳ ନାଡ଼ିମିଣ୍ଟି, ଶ୍ରୀପତି ପେରିସିକା, କଲ୍ୟାଣସିଂହପୁର ଧାମଣିପୁଙ୍ଗା ପଞ୍ଚାୟତ ସଭାପତି ସୁରେନ୍ଦ୍ର କୌଶଲ୍ୟା ନେତୃତ୍ୱରେ କତାଗୁଡ଼ା ଗ୍ରାମର ଶ୍ରୀ କାମେଶ୍ୱର କରକରିଆଙ୍କୁ ଦଳ ପକ୍ଷରୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ପରିଶେଷରେ ପାକିସ୍ତାନ ବିରୋଧରେ ହୋଇଥିବା ଯୁଦ୍ଧ ସିନ୍ଦୁରରେ ସାଫଲ୍ୟ ହୋଇଥିବା ଯବାନମାନଙ୍କୁ କୋଟି କୋଟି ନମନ ନାରା ଦେବା ସହିତ ତିରଙ୍ଗା ପତାକା ଧରି ଉକ୍ତ ଦଳର କର୍ମୀମାନେ କୁମ୍ଭାରଗୁଡ଼ା ପରିକ୍ରମା କରିଥିଲେ। ଏଠାରେ ପୂର୍ଣ୍ଣମାତ୍ରାରେ ସୋମେଶ୍ୱର କୌଶଲ୍ୟା, ନିରଞ୍ଜନ ମହାନନ୍ଦିଆ ବିଶେଷ ସହଯୋଗ କରିଥିବା ବେଳେ ସନ୍ତୋଷ କୁମାର ବଛା ମଞ୍ଚ ପରିଚାଳନା କରିଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭାତ୍ରଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।